ଇଏ ଭେଟି ମାଛ, ତାପରେ ଚୁଙ୍ଗୁଡ଼ି କରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି କୋଲକାତା ସିରିଜର ଆଉ ଏକ ନୂଆ ଭିଡ଼ିଓକୁ। ଏବେ ମୁଁ ଆସି ପହଞ୍ଚି ହୋଟେଲ ସିଦ୍ଧେଶ୍ୱରୀ ଆଶ୍ରମ। ନାଁ ଶୁଣି, ନାଁ ଆଉ ଏଠି ମିଳୁଥିବା ଖାଇବା ଭିତରେ ବହୁତ ତଫାତ ଅଛି। ନାଁ ଆଶ୍ରମ, କିନ୍ତୁ ଏଠି ଭେରାଇଟି ଟାଇପ୍ର ମାଛ ଆଉ ବହୁତ ବଢ଼ିଆ, ମାନେ କୋଲକାତା ସହରର ସବୁଠୁ ବଢ଼ିଆ ଟେଷ୍ଟି ମାଛ ସବୁ ଆଇଟମ୍ ଏଇ ସ୍ଥାନରେ ମିଳେ। ଲୋକେସନ୍ ହେଉଛି ରାଣୀ ରଶ୍ମି ମୋହିନ ରୋଡ଼, କୋଲକାତା ପାଖରେ। ଏ ପାଖରେ ଅଛି, ଇଣ୍ଡିଆନ୍ ମ୍ୟୁଜିୟମଠୁ ମାତ୍ର 600 ମିଟର ଭିତରକୁ। ପ୍ରପର୍ ଗୁଗଲ୍ ଲୋକେସନ୍ ଏଠି ଅଛି। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ହେଉଛି କୋଲକାତାର ସବୁଠୁ ଫେମସ୍ ମାଛ ଦୋକାନ, ମାନେ ମାଛର କରିଠୁ ଆରମ୍ଭ କରି ବିଭିନ୍ନ ଭେରାଇଟିର ମାଛ ଏଠି ଆପଣ ପାଇପାରିବେ ଖାଇବା ପାଇଁ। ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ ଅଛି ସିଦ୍ଧେଶ୍ୱରୀ ଆଶ୍ରମରେ, କ'ଣ କ'ଣ ଭେରାଇଟିର ମାଛ ଅଛି, ଟେଷ୍ଟ କେମିତି ଅଛି ଆଉ ରେଟ୍ କ'ଣ ରହୁଛି। ଚାଲ ଯିବା ଭିତରକୁ, ଦେଖିବା ଆଉ ଖାଇବା ଆଉ ଆମ ସହ ମଜା ନେବେ। ଚାଲନ୍ତୁ। ଛୋଟ ଗଳି ଭିତରେ ଏଇପଟରେ ହୋଟେଲ। ଏପଟ ସାଇଡ଼୍ ହେଉଛି ଏସି ରୁମ୍ ଅଛି ଆଉ ସେପଟ ସାଇଡ଼୍ରେ ଡାଇନିଂ ପଡ଼ିଛି ନର୍ମାଲ। ଆଉ ଏଠି ତାଙ୍କର ଚାର୍ଟ ମରା ହେଇଛି, ଯାହା ବି ହୋଟେଲର ରେଟ୍ ଚାର୍ଟ ଅଛି। ଏପଟ ସାଇଡ଼୍ରେ ଲୋକ ସବୁ ବସି ଖାଉଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ ସମସ୍ତେ। ଆସିଗଲା ଆମ ଖାଇବା, ଚୁଙ୍ଗୁଡ଼ି ମାଛ, ବରା, ପତ୍ରପୋଡ଼ା।
ଡେକୋରେସନ
ଭେଟି।
ଦାଦା ଆମର ଖାଇକି ଆଣିକି ଆସିଛନ୍ତି। ଦାଦା।
ଦାଦା।
ଦାଦା ଆମର ଖାଇବା ଆଣିକି ଆସିଛନ୍ତି। ଦାଦା, କ'ଣ କ'ଣ ଟିକେ କହିଦେଲ।
ये भेटकी सरिषा पोस्ता बड़ा, ये चिंगड़ी करी और ये भेटकी पातुड़ी।
जरा खोल दीजिए दादा।
दादा, कितना साल का होटल है?
ये 100 साल नहीं ज़्यादा।
100 साल से भी ज़्यादा है? हाँ, इतना पुराना है। सर, ब्रिटिश वाले तो इधर दादा खाना खाने आए होंगे।
ଖୋଲିଗଲା ପତ୍ରପୋଡ଼ା ରୋହି, କଦଳୀ ପତ୍ରରେ ପୋଡ଼ା ହେଇଛି।
ବେହୋସ ହେବା ଉପରେ। Mystery box going to be open soon.
ଦାଦା, ଧୀରେ ଧୀରେ।
ଖୋलो।
ଖୋଲିଗଲା ଆମ ବରା, ମାଛ।
ପୋସ୍ତ, ପୋସ୍ତ ଦେଖୁଛ କେମିତି କଦଳୀ ପତ୍ରରେ ହେଇଛି।
କଦଳୀ ପତ୍ରରେ। ପୋସ୍ତରେ ବରା, ପୋସ୍ତରେ ମାଛକୁ ପୁରା ଗୋଳା ହେଇକିନା ସିଝା।
ଲେମ୍ବୁ ଆଉ
ଏ ଭେଟି ମାଛ, ତାପରେ ଚୁଙ୍ଗୁଡ଼ି କରି, ଚୁଙ୍ଗୁଡ଼ି କଷା ପୁରା ହେଇଛି। ଆଉ ଇଏ ହେଉଛି ରୋହି ମାଛ, ରୋହି ମାଛ ପତ୍ରପୋଡ଼ା। ଦେଖନ୍ତୁ, ଇଏ ହେଉଛି ଖାଇବା। ଏ କଦଳୀ ପତ୍ରରେ ଦେଇଛନ୍ତି। ଇଏ ହେଉଛି ଭାତ ଦିଆହେଇଛି ଆଉ ଏଇଟା ପୋସ୍ତ। ହଁ। ଏ ପୋସ୍ତ ବରା, ମାଛ।
ମାଛ ଖଣ୍ଡିଆ ହେଇଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ଶାଗ ସାଲା ଥଣ୍ଡାଟାରେ।
ଚୁଙ୍ଗୁଡ଼ି ଝୋଳ ଟିକେ।
ବରା।
ଖାଇବି। ଗୋଟେ ମିଠା ଚଟଣି ଆସିଛି। ଆମ୍ବ ପଡ଼ି ହେଇଛି, ଖଟା ଗୋଟେ ପ୍ରକାର। ସିଦ୍ଧେଶ୍ୱରୀ ଆଶ୍ରମରେ ଆମର ଖାଇବା ସରିଲା। ଦେଖିଲେ ତ, ଯାହା ସବୁ ଆଇଟମ୍ ଆଣିଥିଲୁ, ସବୁର ଟୋଟାଲ୍ ଆଇଟମ୍ର ରେଟ୍ ହେଲା 1248। ଯେଉଁ କଦଳୀପତ୍ରରେ ଏଠି ଖାଇଲେ କଦଳୀପତ୍ରର ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ୁଛି। ଆଉ ଯଦି ଆପଣ ନର୍ମାଲ୍ ପ୍ଲେଟ୍ରେ, ଷ୍ଟିଲ୍ ପ୍ଲେଟ୍ରେ ଖାଇବେ, ସେମିତି କିଛି ଚାର୍ଜ ନାହିଁ। ଆମେ ଖାଇଲୁ ଯେଉଁ ଚିଙ୍ଗୁଡ଼ି କରି, ତାର ରେଟ୍ ଥିଲା 80 ଟଙ୍କା, 6 ପିସ୍ ଚିଙ୍ଗୁଡ଼ି ଥିଲା। ଭେକ୍ଟି ମାଛ ହେଉଛି 270। ଆଉ ଯେଉଁ ପତ୍ରପୋଡ଼ା ଦେଖିଲେ, ପତ୍ରପୋଡ଼ା ଯେଉଁ ପତ୍ରରେ ବେସର ଦିଆ ହେଇ ହେଇଥିଲା, ତାର ପର୍ ପିସ୍ ହେଉଛି 120 ଟଙ୍କା। ସେଇଟା ଟେଷ୍ଟ ଭଲ ଲାଗୁଥିଲା। ଭେକ୍ଟି ମାଛ ବହୁତ ବଢ଼ିଆ ଥିଲା, ଚୁଙ୍ଗୁଡ଼ି ବି ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଯେଉଁ ଚଟଣି ଦେଇଥିଲେ, ଦେଖିଥିଲେ, ଛୋଟ ଗିନାରେ ଥିଲା, ସେଇଟା ପୁରା ଆମ୍ବ ଚଟଣିଟା ବହୁତ ବଢ଼ିଆ ମିଠା ଥିଲା, ଭଲ ଲାଗୁଥିଲା। ଓଭରାଲି କହିଲେ, ଯଦି ଆପଣ କଲିକତା ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସିଦ୍ଧେଶ୍ୱରୀ ଆଶ୍ରମକୁ ଆସି ନିଶ୍ଚିନ୍ତ ରୂପରେ ମାଛ ଟିକେ ଟେଷ୍ଟ କରନ୍ତୁ। ଏଠି ରୋହି ମାଛଠୁ ଆରମ୍ଭ କରି ପାମ୍ପଲେଟ୍, ଚୁଙ୍ଗୁଡ଼ି ଏବଂ ଭେକ୍ଟି, ଆହୁରି ବି ବିଭିନ୍ନ ଭେରାଇଟିର ମାଛ ଅଛି, ପତ୍ରପୋଡ଼ା। ତାପରେ ତାଙ୍କର ଯେଉଁ ବରା ଥିଲା, ବେଶ ଏ ଯେଉଁ ପୋସ୍ତ ଆଉ ମାଛର ବିହନ ଦେଇକିନା ସେଇଟା ବରା ଭଳିଆ କରିଥିଲେ। ଆମର ଯେଉଁଟା ପିଠା ହୁଏ, ଆମର ଟିକେ ପତଳା କରାହୁଏ, ତା ଭିତରେ ଟିକେ ପୋଡ଼ପୋଡ଼ ହେଇଥାଏ। ଇଏ ଟିକେ ଟାଣ ଥିଲା, ସରି, ନରମ ଥିଲା, ଭିତରେ ଟିକେ ମାନେ ନରମ ନରମ ଲାଗୁଥିଲା। ହେଲେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କ ସହ ସେୟାର କରି ଆପଣ କଲିକତା ବୁଲିବାକୁ ଆସି ଏ ସ୍ଥାନରେ ନିଶ୍ଚିତ ରୂପରେ ଥରେ ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ।